ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତା ସହିତ ପ୍ରତ୍ୟେକଙ୍କୁ ପୁନର୍ବାର ପ୍ରେସ୍ ଜ୍ଞାପନ କରେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁ କେଡ଼େ ଦୟାମୟ, ପ୍ରେମମୟ ସେ ପରମେଶ୍ୱର ଅଟନ୍ତି। ଆସୁ ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଧ୍ୟାନ କରିବା, ଶିକ୍ଷା କରିବା। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କ ନିକଟରେ ପ୍ରକୃତରେ ନମ୍ରତା କେଉଁମାନଙ୍କ ଜୀବନରେ ଥାଏ, ପ୍ରକୃତରେ ନମ୍ରତାର ସ୍ୱଭାବ, ନମ୍ରତାର ଗୁଣ କ'ଣ ଅଟେ, ଆଜି ବିଶେଷ କରି ଦେଖିବା। ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ, ନମ୍ରତା କେତେବେଳେ ଦେଖାଯାଏ, ନମ୍ରତା କେଉଁ ପ୍ରକାର ପରିସ୍ଥିତି, କେଉଁ ପ୍ରକାର ବିଷୟ, କେଉଁ ପ୍ରକାର ସମୟ ମଧ୍ୟରେ ନମ୍ରତାର ଗୁଣ ବାହାରିଥାଏ, ମୁଁ ଆପଣଙ୍କ ନିକଟରେ ପ୍ରଶ୍ନ ରଖିବା ପାଇଁ ଚାହେଁ। ଆଉ ଆଜିର ପ୍ରସଙ୍ଗ ଯା ଡେଫିନିସନ୍ ଅଫ୍ ହମ୍ବଲ, ନମ୍ରତାର ସଂଜ୍ଞା। ମୁଁ ଆପଣଙ୍କ ନିକଟରେ ଏ ବିଷୟ ଅଳ୍ପ ସମୟ ରଖିବା ପାଇଁ ଇଚ୍ଛା କରୁଛି। ଯାହା ଲେଖାଯାଇଅଛି, ପ୍ରଭୁଙ୍କର ଲୋକମାନେ, ବାକ୍ୟ ଆମମାନେ ପ୍ରତ୍ୟେକଙ୍କୁ ଶୁଦ୍ଧ କରିବା ପାଇଁ, ବାକ୍ୟ ଆମ ପ୍ରତ୍ୟେକଙ୍କୁ ଦିନ ପରେ ଦିନ ନେଇକି ପରିଷ୍କୃତ କରିବା ପାଇଁ, ଆମମାନଙ୍କ ଜୀବନରେ ଯେପରି ସଜାଡ଼ୁ, ଜୀବନର ତ୍ରୁଟି ବିଷୟକୁ ଆମେ ଦେଖିପାରୁ, ଜାଣିପାରୁ, ତହିଁରୁ ଆମେ ପୃଥକ ହେଇପାରୁ, ତହିଁରୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ସଜାଡ଼ି ପାରୁ, ଏଣୁ ପ୍ରଭୁ ବାକ୍ୟ ଦ୍ୱାରା କଥା କହନ୍ତି। ତ ଆସୁ ଦେଖିବା ଅଳ୍ପ ସମୟ ବାକ୍ୟ କ'ଣ କୁହେ। ଫିଲିପୀୟ 2 ଅଧ୍ୟାୟ ତାର 3 ପଦ, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟଠାରୁ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ପ୍ରଭୁଙ୍କ ନାମ ଧନ୍ୟ। ସ୍ୱାର୍ଥପର ପାଇଁ, ସ୍ୱାର୍ଥପରତା, ଅସାର ଗର୍ବ ହେତୁ କିଛି କର ନାହିଁ। ସ୍ୱାର୍ଥ ପାଇଁ ଆଉ ଗର୍ବତା, ବେଳେବେଳେ ଆମ ପାଖରେ ସ୍ୱାର୍ଥ ବି ଅଛି, ଆମ ପାଖରେ ଗର୍ବ ବି ଅଛି। ପ୍ରଭୁଙ୍କ ନାମ ଧନ୍ୟ। ଏ ସ୍ୱାର୍ଥ ପାଇଁ ଆଉ ଗର୍ବ ଥିବା ଦ୍ୱାରା ନାଇକି ବେଳେବେଳେ ଆମ ପାଖରେ ନାଇକି ନମ୍ରତା ଅନୁସାରେ କାହାକୁ ଆମେ ନିଜଠାରୁ ଶ୍ରେଷ୍ଠ ମନେ କରି ନଥାଉ। କାହିଁକି ନିଜର ଶ୍ରେଷ୍ଠତା ଆଉ ନିଜଠାରୁ ଶ୍ରେଷ୍ଠ, ନିଜଠାରୁ ବଡ଼ କାହାକୁ ଆମେ ତ କହିପାରିବା ନାହିଁ। କାହିଁକି ଆମର ଭିତରେ ସ୍ୱାର୍ଥ ଅଛି ଆଉ ଗର୍ବ ବି ଅଛି। ମୁଁ ଗୋଟିଏ ବିଷୟ କୁହେ, କିନ୍ତୁ ଏଇ ସ୍ୱାର୍ଥ, ଏଇ ଗର୍ବ ସମ୍ମୁଖରେ ନମ୍ରତା ଯଦି ଆପଣଙ୍କ ଜୀବନରେ ଅଛି, ତାହେଲେ ଆପଣ ନିଜ ଠାରୁ ମଧ୍ୟ ଅନ୍ୟକୁ ଶ୍ରେଷ୍ଠ କହିପାରିବେ, ଶ୍ରେଷ୍ଠରେ ରଖିପାରିବେ। ତା ନମ୍ରତାର ଗୁଣ, ନମ୍ରତାର ସ୍ୱଭାବ ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଦେଖୁ, ସ୍ୱାର୍ଥପରତା ପାଇଁ କି ଗର୍ବ ପାଇଁ ହେତୁ ନୁହଁ, କିନ୍ତୁ ନମ୍ରଚିତ ଭାବରେ ପ୍ରତ୍ୟେକଙ୍କୁ ଅନ୍ୟମାନଙ୍କୁ ନେଇକି ନିଜଠାରୁ ଶ୍ରେଷ୍ଠରେ ରଖ, ଶ୍ରେଷ୍ଠ କର। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଯଦି ଆପଣଙ୍କୁ ଗୋଟିଏ ବିଷୟ କହିବା ପାଇଁ ଧରି ନିଅନ୍ତୁ, ଜଣେ ଦୁଇଟା ପାଳକ ଅଛନ୍ତି। ଦୁଇଟା ପାଳକ ଭିତରେ ଗୋଟେ ପାଳକ ଭଲ ପ୍ରଚାର କରେ, ଆଉ ଗୋଟେ ପାଳକ ତାଙ୍କର ପ୍ରଚାର ଭଲ ଥିଲା, ଆଉ ଗୋଟେ ପାଳକ, ଦୁଇ ଜଣ ମଧ୍ୟ ପ୍ରଭୁଙ୍କର ଦାସ, ଦୁଇ ଜଣ ମଧ୍ୟ ଈଶ୍ୱରଙ୍କର ବାକ୍ୟ ନେଇକି ପ୍ରଚାର କରୁଛନ୍ତି। କିନ୍ତୁ ଗୋଟେ ପାଳକ ପ୍ରଚାର କଲା ପରେ ଆଉ ଗୋଟେ ପାଳକ ପ୍ରଚାର କରିବେ, ଦୁଇ ଜଣଙ୍କ ପାଳକର ପ୍ରଚାର ଭିତରେ ଭେଦଭାବ ଯଦି ଆପଣ ଦେଖୁଛନ୍ତି, ଆଉ ଜଣେ ପ୍ରଚାର କଲା ସମୟରେ ପ୍ରାଇସ୍ ଲର୍ଡ, ହାଲେଲୁୟା, ଆପଣ ଯଦି ଉତ୍ସାହିତ ହୋଇଯାଉଛନ୍ତି, ଆଉ ଆପଣ ଯଦି କହୁଛନ୍ତି ଏଇ ପାଳକ ଠାରୁ ସେଇ ପାଳକଙ୍କର ପ୍ରଚାର ଭଲ, ଯଦି ଭେଦଭାବ ସୃଷ୍ଟି କରାଉଛନ୍ତି, ତାହେଲେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯେତେବେଳେ ଜଣେ ପାଳକ ପ୍ରଚାର କରୁଛି, କରତାଳି ମାରୁଛନ୍ତି, ହାଲେଲୁୟା କହୁଛନ୍ତି, ଉଚ୍ଚ ସ୍ୱରର ପ୍ରାଇସ୍ ଲର୍ଡ କହୁଛନ୍ତି, ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ମନେ ରଖନ୍ତୁ, ତ ଆଉ ଜଣେ ପାଳକ ପ୍ରଚାର କଲେ ପ୍ରାଇସ୍ ଲର୍ଡ ନାହିଁ, ହାଲେଲୁୟା ନାହିଁ, କି ନିଜକୁ କିଛି ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ କରତାଳି ମଧ୍ୟ ନାହିଁ। ମନେ ରଖନ୍ତୁ, ତାର ଅର୍ଥ କ'ଣ? ଭେଦଭାବ ଅଛି, ଭେଦଭାବ ଅଛି ପରସ୍ପର ଭିତରେ, ପ୍ରଭୁଙ୍କ ମଣ୍ଡଳୀରେ, ପ୍ରଭୁଙ୍କର ସନ୍ତାନମାନଙ୍କ ମଧ୍ୟରେ ନମ୍ରତାର ଗୁଣ ନଥିବା ଦ୍ୱାରା ଏ ଭେଦଭାବ ସୃଷ୍ଟି ହୁଏ। ଆଉ ଏ ଭେଦଭାବ ନଥିବା ଦରକାର।
ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ ପ୍ରଭୁ। ଆଉ ଏଇ ଭେଦଭାବ ଯଦି ଅଛି, ତାହେଲେ ଆମମାନଙ୍କ ଜୀବନରେ, ମଣ୍ଡଳୀ ଭିତରେ, ପ୍ରଭୁଙ୍କର ଲୋକମାନଙ୍କ ଜୀବନରେ ନାଇଁ କି କ'ଣ ନମ୍ରତାର ଗୁଣ ଦେଖାଯାଏ ନାହିଁ କିମ୍ବା ଭେଦତା ଯଦି ଅଛି, ତାହେଲେ ଏଇ ବିଷୟ ନମ୍ରତାର ବିଷୟ, ନମ୍ରତାର ଜୀବନକୁ, ନମ୍ରତାର ଗୁଣକୁ କେବେ ମଧ୍ୟ ଜାଣି ହୁଏ ନାହିଁ, ଜାଣିପାରିବା ନାହିଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତି, ପ୍ରଭୁ ଗୌରବ ପାଆନ୍ତି। ମୁଁ କହିବା ପାଇଁ ଚାହେଁ, ନିଜକୁ ବଡ଼ ମନେ କଲେ ହିଁ ତା ଗର୍ବ ଅଟେ, ତା ସ୍ୱାର୍ଥପରତା ଅଟେ। ଆଉ ଗୋଟିଏ ବିଷୟ ଅଛି, ନିଜକୁ ବଡ଼ ମନେ କରିବା ସମସ୍ତଙ୍କ ଦ୍ୱାରା ପ୍ରଶଂସା ପାଇବା ପାଇଁ, ସମସ୍ତଙ୍କ ଦ୍ୱାରା ଗୌରବ ପାଇବା ପାଇଁ। ନିଜକୁ ବଡ଼ ମନେ କରିବା ବିଷୟ ହିଁ ତା ଅଟେ କି ଲୋକ ଅନ୍ୟ ଲୋକ ଠାରୁ ପ୍ରଶଂସା ପାଇବା ପାଇଁ, ଅନ୍ୟ ଲୋକ ଠାରୁ ଗୌରବ ପାଇବା ପାଇଁ। ଆଉ ତାର ଅର୍ଥ କି ସେ ଅନ୍ୟମାନଙ୍କ ଠାରୁ, ଅନ୍ୟ ଲୋକ ଦ୍ୱାରା ନାଇଁ କି ସେ ପ୍ରଶଂସା ଗୌରବ ଖୋଜୁଛି, ପ୍ରଶଂସା ଖୋଜି ବୁଲୁଛି। ଅନେକ ପ୍ରଚାରକ ଅଛନ୍ତି, ଅନେକ ସିଂହ, ଅନେକ ପ୍ରଚାରକ ମାନେ ମଧ୍ୟ ଅନ୍ୟ ଲୋକ ପ୍ରଚାର କଲେ, ଗୋଟେ ଲୋକ ପ୍ରଚାର କଲେ ଯଦି କରତାଳି ହେଇଗଲା, ହାଲେଲୁୟା ପ୍ରେସର ବେଶୀ ହେଇଗଲା, ତ ସେମାନେ ଅନ୍ୟ ଠାରୁ ନେଇକି ତାର ଅର୍ଥ ସେମାନେ ପ୍ରଶଂସା, ନିଜକୁ ପ୍ରଶଂସା ପାଇବା ପାଇଁ ଖୋଜି ବୁଲୁଥିବେ। ତା ନମ୍ରତାର ଗୁଣ ନୁହଁ, ତା ନମ୍ରତାର ଡେଫିନେସନ ନୁହଁ। ମୁଁ କହିବା ପାଇଁ ଚାହେଁ, ତା ତ ଭେଦଭାବ ଅଟେ। ଆଉ ଏଇ ପ୍ରକାର ପ୍ରଶଂସା ଖୋଜି ବୁଲିବା ଲୋକମାନେ କୁ ବାକ୍ୟ କ'ଣ କହୁଛି? ତା ପ୍ରଭୁଙ୍କ ଠାରୁ ପ୍ରଶଂସା ନୁହଁ, ନିଜେ ନିଜେ ନିଜକୁ ପ୍ରଶଂସା ଖୋଜିବା, ଅର୍ଥାତ୍ ନିଜର ଗାଲରେ ନିଜ ଚାପଡ଼ା ମାରିଲା ପରେ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯାହା ଲେଖାଯାଇଛି ଆପଣ ହିତୋପଦେଶ ତହିଁର 25 ଅଧ୍ୟାୟର 27 ପଦରେ ଏ ପ୍ରକାର ଲେଖାଯାଏ, ବହୁତ ମହୁ ଖାଇବାର ଯେପରି ଭଲ ନୁହେଁ, ସେହିପରି ମନୁଷ୍ୟମାନେ ଆପଣା ଗୌରବ ଅନୁସନ୍ଧାନ କରିବାର ଗୌରବ ନୁହେଁ। ଯେଉଁ ପ୍ରଶଂସା ଖୋଜି ହେଉଛ, ଯେ ପ୍ରଶଂସା ଗୌରବ ଖୋଜି ହେବା ଅନ୍ୟମାନଙ୍କ ଠାରୁ ନିଜେ ନିଜେ, ତାହା ପୁଣି ପ୍ରଶଂସା ନୁହଁ, ତା ଗୌରବ ନୁହଁ, ନିଜେ ନିଜେ ଖୋଜି ହେବାଟା। ଯେମିତି ବେଶୀ ମହୁ ଖାଇବାର ଭଲ ନୁହଁ, ବାନ୍ତି ହୋଇଯାଏ, କ୍ଷତିଜନକ। ଦରକାର ଠାରୁ ଅତ୍ୟାଧିକ ଯଦି ଆମେ ଆଶା କରୁ, ତାହେଲେ କ'ଣ ହବ? କ୍ଷତି ହବ। ଆଜି ଅନେକ ଲୋକମାନେ ଅଛନ୍ତି, ଯେତିକି ଦରକାର ପ୍ରଭୁଙ୍କ ଗୌରବ ହେବା ପାଇଁ, ତାଠାରୁ ଅତ୍ୟାଧିକ ଆଶା କରନ୍ତି, ଖୋଜି ବୁଲନ୍ତି ପ୍ରଶଂସା। ହଁ, ମୁଁ ଭଲ ପ୍ରଚାର କରୁଛି, ମୁଁ ଭଲ ସିଙ୍ଗର, ମୁଁ ଭଲ ଗୀତ ଗାଉଛି, ମୁଁ ଭଲ ପ୍ରାର୍ଥନା କରୁଛି, ମୁଁ ଭଲ ଆରାଧନା କରୁଛି, ମୁଁ ଭଲ ଦଶମାଂଶ ଦଉଛି, ମୁଁ ଭଲ ଦାନ ଦଉଛି, ମୁଁ ମଣ୍ଡଳୀ ଭିତରେ ଗୋଟେ ଭଲ ପଦବୀରେ ଅଛି। ପ୍ରଶଂସା ଖୋଜି ହେଉଥିବା ଲୋକମାନେ, ଏଇମାନଙ୍କ ଜୀବନରେ ପୁଣି ନମ୍ରତାର ଗୁଣ ଦେଖାଯାଏ ନାହିଁ, ବରଂ ପ୍ରଶଂସା ଗୌରବ ପାଇବା, ନିଜକୁ ଶ୍ରେଷ୍ଠ କରିବା, ନିଜକୁ ଗୌରବ କରିବା, ଆଉ ସମସ୍ତଙ୍କ ଠାରୁ ମୁଁ ବଡ଼ ବୋଲି ଶ୍ରେଷ୍ଠତର ପଦ, ଶ୍ରେଷ୍ଠତର ସ୍ଥାନରେ ନାଇକି ନିଜକୁ ଦେଖା ହେବାଟା ପୁଣି ଏଇଟା ହେଉଛି ପ୍ରଶଂସା ଖୋଜି ହେବାଟା। ତା ନମ୍ରତାର ଗୁଣ ଭେଦ, ଅନ୍ୟମାନଙ୍କ ଠାରୁ ମୁଁ ଆଗ ଭଲ, ଅନ୍ୟମାନଙ୍କ ଠାରୁ ମୁଁ ଶ୍ରେଷ୍ଠ ବୋଲି ଭେଦଭାବ ଅଛି। ପ୍ରଭୁ ନାମ ଗୌରବ ହଉ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରେଷଙ୍କ ଲୋକ, ଏଣୁ ମୁଁ କହିବା ପାଇଁ ଚାହେଁ ନମ୍ରତାର ସଂଜ୍ଞା। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଯେ ନିଜକୁ ଅନ୍ୟଠାରୁ ବଡ଼ ମନେ କରେ, ସେ ହିଁ, ଆପଣ ଜାଣିଥିବେ, ସେ ହିଁ କେବଳ ଲୁସିଫର ଜେରକ୍ସ ଅଟେ, ଲୁସିଫର ଜେରକ୍ସ କପି। ଯେଉଁମାନେ ଅନ୍ୟଠାରୁ ବଡ଼କୁ ମନେ ବଡ଼ ମନ, ନିଜକୁ ବଡ଼ ମନେ କରନ୍ତି ନା, ମୁଁ ଆକା ଶ୍ରେଷ୍ଠ ବୋଲିକି ଭାବନ୍ତି, ଲୁସିଫର ଠାରୁ ଜାତ। ଲୁସିଫର ସ୍ୱଭାବ, ଲୁସିଫର ଗୁଣ। କାହିଁକି ଲୁସିଫର ଜୀବନରେ ନମ୍ରତା ନଥିଲା। ସେ ପ୍ରଭୁଙ୍କ ସ୍ଥାନକୁ ଅଧିକାର କଲା, ପ୍ରଭୁ ବସିବା ଜାଗାକୁ ସେ ଅଧିକାର କରିବା ପାଇଁ ଇଚ୍ଛା କଲା। ପ୍ରଭୁ ଗୌରବ ପାଇବାଟା ନିଜେ ପାଇବା ପାଇଁ ସେ କଣ ହେଲା, ମନୋନୀତ କରିନେଲା। ପ୍ରଭୁ ପାଇବା ପ୍ରଶଂସା ଗୌରବ, ପ୍ରଭୁ ପାଇବା ପ୍ରଭୁଙ୍କର ସ୍ଥାନକୁ, ପ୍ରଭୁଙ୍କର ଅଧିକାରକୁ ଛଡ଼ାଇବା ପାଇଁ ମନସ୍ଥ କଲା। ନମ୍ରର ଗୁଣ ନଥିଲା। ଏଣୁ ଯେଉଁମାନେ ଏଇ ପ୍ରକାର ସ୍ୱଭାବ ଚରିତ୍ର, ଏ ପ୍ରକାର ଗୁଣରେ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ସେମାନେ ଲୁସିଫରର ଡୁପ୍ଲିକେଟ କପି ଏକା ସିଧା ଅଟନ୍ତି। ଏଣୁ ପ୍ରେଷଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ନମ୍ରତା ଯଦି ଆପଣଙ୍କ ଜୀବନରେ ନାହିଁ, ତାହେଲେ ଆପଣ ସ୍ୱାର୍ଥପରର ସ୍ୱାର୍ଥ ପାଇଁ ଗର୍ବ ହେତୁ ଗର୍ବ ବି ଆସିବ, ଈର୍ଷା ବି ଆସିବ। ନମ୍ରତାର ଜୀବନ ଯଦି ଆପଣଙ୍କ ପାଖରେ ନଥିବ, ଆପଣଙ୍କ ଠାରୁ ଅନ୍ୟ ଲୋକ ଯଦି କିଏ ଭଲ ଗୀତ ଗାଇଲେ, ଭଲ ପ୍ରଚାର କଲେ, ତାହେଲେ ଆପଣଙ୍କ ଦେଖି ଈର୍ଷା ଜାତ ହେବ। ଈର୍ଷାର ବୀଜ ଉତ୍ପନ୍ନ ହେବ ଜୀବନ ହୃଦୟ ଭିତରେ। ଗଛ ବଡ଼ ହେଇକି ନାହିଁ, ଗଛ ଭିତରେ ଫଳ ଫଳିବ, ସେତେବେଳେ ଆପଣଙ୍କର ଜୀବନ ନଷ୍ଟ ହେବ। ନମ୍ରତାର ଜୀବନ ନାହିଁ ତ ଈର୍ଷା ଜାତ ହେବ, ସ୍ୱାର୍ଥପରତା, ଗର୍ବ ଜାତ ହେବ। ଆଉ ଗର୍ବର ଫଳ କେବଳ ବିନାଶ ଅଟେ। ଆଉ ଗର୍ବ ପୁଣି ସର୍ବନାଶର ଦ୍ୱାର ଅଟେ, ମନେ ରଖନ୍ତୁ। ଏଣୁ ପ୍ରିୟ ଲୋକମାନେ, ଆମେ ଦେଖୁ ନମ୍ରତା କ'ଣ ଅଟେ? ପ୍ରତ୍ୟେକଙ୍କୁ ନିଜଠାରୁ ଶ୍ରେଷ୍ଠ ରଖିବା, ସମସ୍ତଙ୍କୁ ନିଜଠାରୁ ଶ୍ରେଷ୍ଠ ମନେ ରଖିବା, ମନେ କରିବା। ତା ପୁଣି ଆପଣଙ୍କ ଠାରୁ ଯଦି କିଏ ଭଲ ଗୀତ ଗାଉଛି, ପ୍ରଭୁଙ୍କର ପ୍ରେସ୍ ଦ ଲର୍ଡ, ହାଲେଲୁୟା କରନ୍ତୁ। ଈର୍ଷାରେ ଜର୍ଜରିତ ହୁଅନ୍ତୁ ନାହିଁ, କ୍ରୋଧରେ ଜର୍ଜରିତ ହୁଅନ୍ତୁ ନାହିଁ, ଗର୍ବ କରନ୍ତୁ ନାହିଁ, ସ୍ୱାର୍ଥପରତା ରଖନ୍ତୁ ନାହିଁ। ଆପଣଙ୍କ କିଏ ଭଲ ପ୍ରଚାର କଲା, ପ୍ରଭୁଙ୍କୁ ଗୌରବ ଦିଅନ୍ତୁ। ଆଉ ଆପଣଙ୍କ ଠାରେ ଯଦି ସେ ପ୍ରକାର ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ଯଦି ସେ ପ୍ରକାର ଗୁଣ ଅଛି, ଅନ୍ୟମାନଙ୍କ ଠାରୁ ଆପଣ ଭଲ ପ୍ରଚାର କରୁଛନ୍ତି, ଭଲ ଗୀତ ଗାଇପାରୁଛନ୍ତି, ଦାନ ଦେଇପାରୁଛନ୍ତି, ଦଶମାଂଶ ଦେଇପାରୁଛନ୍ତି, ତାହେଲେ ମନେ ରଖନ୍ତୁ, ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ, କିନ୍ତୁ ବରଂ ପ୍ରଶଂସା ଗୌରବ ଖୋଜି ବୁଲନ୍ତୁ ନାହିଁ। ତା ସ୍ୱାର୍ଥପରର କାମ, ତା ଗର୍ବର କାମ। ଏଣୁ ପ୍ରିୟ ଲୋକମାନେ, ନମ୍ରତାର ଗୁଣ ହେଉଛି ନିଜକୁ ନିଜଠାରୁ ଅନ୍ୟମାନଙ୍କୁ ଶ୍ରେଷ୍ଠ ମନେ ରଖିବା, ଶ୍ରେଷ୍ଠ ମନେ କରିବା। ତା ହେଉଛି ଡେଫିନିସନ୍ ଅଫ୍ ହମ୍ବଲ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବମୟ ପାଆନ୍ତୁ। ଏଣୁ କରି ଆସ, ଏ ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.